ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ସକାଳ 8ଟା ହେଇଗଲାଣି, କିନ୍ତୁ ମୁଁ ସକାଳୁ ଦେଇଥାନ୍ତି, ଦେଇପାରିଲିନି, ଟିକେ ଅଲଗା କାମ ରହିଥିଲା ଆଉ ଦେହ ବି ଭଲ ନଥିଲା। ଲେଟ୍ରେ ଉଠିଲି ଆଜି, 6ଟା ପାଖାପାଖି ହେଇଯାଇଥିଲା ଉଠିବାରେ। ଆଉ ଏ ଦେଖନ୍ତୁ ଫୁଲ, ମୁଁ ଫୁଲ କଢ଼ ନେଇକି ପଳେଇ ଆସିଥିଲି। ଏଠି ମୁଁ ଆଣିକିରି ପାଣିରେ ପକାଇ ଦେଇଥାଏ, ତେଣୁ ସକାଳକୁ ସେ ଫୁଟି ଯାଇଥାଏ। ତ ମୋର ସକାଳୁ ବାସି କାମ ମୁଁ ସାରି ଦେଇଛି। ଆଜି ଟିକେ ମାର୍କେଟ ଯିବାକୁ ମାନେ ଇଚ୍ଛା ଅଛି। ହଁ, ଆପରେ ବି ଏଥିରେ ବି ମୁଁ ଆଡ଼୍ କରିବି, ଦେଖିବେ ଲାଷ୍ଟରେ। ମୁଁ ଯାଇଥିଲି 2 ଦିନ ତଳେ ଲେଡ଼ିସ୍ କର୍ଣ୍ଣରକୁ। ତ ମୁଁ ଯେଉଁ ଲେଡ଼ିସ୍ କର୍ଣ୍ଣରକୁ ଯାଏ ନା, ସେଠି ମାନେ ଯେଉଁ ଆଣେ ତାଙ୍କ ପାଖରୁ ଡେଲି କଷ୍ଟମର୍, କିନ୍ତୁ ସେ ପଳେଇଛନ୍ତି ଛୁଟି ପାଇଁ, ଦୁର୍ଗା ପୂଜା ପାଇଁ କ'ଣ ପଳେଇଥିଲେ ଘରକୁ। ତ ଘରକୁ ଯାଇଥିଲେ, ସେମାନେ ଆସିନାହାନ୍ତି, 16 17ରେ ଆସିଯାଇଥିବେ। ମୁଁ ବାଧ୍ୟ ହେଇକିରି ଆଉ ଗୋଟେ ଦୋକାନରୁ ଆଣିଲି। ଆଉ ଦେଖିବେ ସେ ଭିଡ଼ିଓଟାରେ ବି, ଛୋଟ ଦୋକାନ କିନ୍ତୁ ବହୁତ ବଢ଼ିଆ ବ୍ୟବହାର ତାଙ୍କର। ଆଉ ମାନେ କଷ୍ଟମରମାନଙ୍କୁ କେମିତି ବ୍ୟବହାର ଦେଖାନ୍ତି, ତ ସେଇଟା ତାଙ୍କ ପାଖରେ ଥାଏ। ସେ ମୁଁ ଚା ପିଇବାକୁ ମାନେ ଇଚ୍ଛା କଲି, ତେଣୁ ଚା ଟିକେ ବନଉଛି। ମାନେ ପ୍ରସ୍ତୁତ ନଥିଲି, ସାମ୍ନାରେ ଗୋଟେ ମାନେ ଲୁଗା ପଡ଼ିଯାଇଛି, ଆଉ କ୍ଷମା କରିବେ, ଖରାପ ଭାବିବେନି। ଆଉ ସେଇଟା ହଟେଇ ପାରିଲିନି, ପରେ ଦେଖିଲି ତାକୁ। ତ ଯେହେତୁ ଭିଡ଼ିଓଟା ରହିଥିଲା, ମୁଁ ତାକୁ କାଟି ପାରିଲିନି, ଆଉ ଖରାପ ହେବେନି। ମୋତେ ଭଲ ଲାଗେନି ଆଜରୁ ବାଜରୁ ଏସବୁ ଜିନିଷ ପକେଇକିରି କରିବା ପାଇଁ। ହଁ, ଦେହ ଟିକେ ଭଲ ନାହିଁ, ମେଡ଼ିସିନ ଖାଉଛି ମୁଁ ତ ହୋମିଓପାଥି ଖାଉଛି, କାହିଁକିନା ମୁଁ କଣ୍ଟିନ୍ୟୁ କିଛି ମାସ ମୁଁ କଙ୍କଡ଼ା ଚିଙ୍ଗୁଡ଼ି ଡେଲି ନ ଖାଇଲେ ବି ସପ୍ତାହରେ ଦୁଇଥର ଥରେ ଏମିତି ଖାଇଦେଲି, ଯେଉଁଥିପାଇଁ ମୋର ଆଲର୍ଜି ହେଇଗଲା। ତ ସେଥିପାଇଁ ମୋତେ ମେଡ଼ିସିନ ଖାଇବାକୁ ପଡ଼ୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଜଣେ ମାଉସୀ କେମିତି ସେ ଓନରଙ୍କ ଘରକୁ ଆସନ୍ତି ସେ, ଆଉ ସିଏ ବହୁତ ଥଟ୍ଟା ମଜା ଏସବୁ କରନ୍ତି। ହାଏ ଫ୍ରେଣ୍ଡ, ଆଜି ବାହାରକୁ ଟିକେ ଯିବାର ଅଛି, ସେଥିପାଇଁ ଟିକେ ଅଟା ଦଳିଦେବି। ମୋ ଦେହ ଭଲ ନାହିଁ ଆଉ ଥଣ୍ଡା ଜ୍ୱର ଟିକେ ହେଇଯାଇଥିଲା। ଏ ଦୋକାନରେ ପହଞ୍ଚି ଯାଇଛି। ଦେଖନ୍ତୁ, ମୁଁ କ୍ୟାମେରା ନେଇକି ଯାଉଛି, ଭଏସ୍ ଓଭର କରିବି। ସିଏ ମୋତେ କେମିତି ଅନେଇବେ, ସେ ଭଉଣୀ କ'ଣ କରୁଛି, କ'ଣ ରେକର୍ଡ଼ିଂ କରୁଛି, ଆଉ ରିଆକ୍ସନ୍ ଦେଖନ୍ତୁ ସିଏ।
କାମ ଏକା ଦେବି।
ଆଉ ତାଙ୍କୁ ମାନେ ଜଣେଇବି ସାଙ୍ଗେ ସାଙ୍ଗେ, ତାଙ୍କ ଦେଖିକିରି ଏସବୁ ଆବଭାବ ନା, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଜଣେଇଦେଲି, କହିଦେଲି ଯେ ମୁଁ ମୋର କ୍ୟାମେରା ନେଉଛି ଆଉ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ତ ତାପରେ ସିଏ ଯାଇକିରି ସ୍ୱାଭାବିକ ହେଇକି। ମୁଁ ତମ ଭିଡ଼ିଓ ନେଇପାରିବି? କିଛି ଅସୁବିଧା ନାହିଁ ତ? ତମ ଦୋକାନର ଭିଡ଼ିଓ ନେଇପାରିବି ତ? ହଁ, ଠିକ୍ ଅଛି। ନାଇଁ, ଆକ୍ଚୁଆଲି ମୁଁ ସେଠିକି ଯାଇଥିଲି ନା, ସେପଟ ଦୋକାନକୁ ଯାଇଥିଲି, ତ ସେଠି ବନ୍ଦ, ଆପଣଙ୍କ ଦୋକାନକୁ ଆସିଛି। ତେଣୁ ମୁଁ କହିଲି କାଳେ ମୋର ଆକ୍ଚୁଆଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ କିଛି ଅସୁବିଧା ନଥାଏ ଯଦି ମୁଁ ଆକୁ ପକାଇ ପାରିବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ? ଠିକ୍ ଅଛି। ଆଚ୍ଛା ହଉ, ମୋତେ କେତେଟା ଜିନିଷ ଦେଇଦିଅ। ବର ପ୍ଲସ୍ ଗୋଟେ ଦେଇଦିଅ, ବଡ଼ ବର ପ୍ଲସ୍।
ଏଇଟା ନା ଆଉ ବଡ଼?
ନାଇଁ, ସେତିକିଟା ଦେଇଦିଅ। ପରଫ୍ୟୁମ୍ କ'ଣ ଅଛି ତାର ଟିକେ ଦେଖେଇଲେ। ବାସ୍ ଅଛି ତ।
24, 26, 28 ଏଇଭଳିଆ ଆସୁଛି।
ହଉ। କେତେ ବର୍ଷ ହେଲାଣି କଲେଣି?
ହଁ, 9 ବର୍ଷ ହେଲା।
9 ବର୍ଷ ହେଇଗଲା। ଘରେ ତ ଆପଣ ଜଣେ ଗୃହିଣୀ, ଘରେ ରହିଥାନ୍ତେ, ରୋଷେଇବାସ କରିକିରି ପରିବାର ଲୋକଙ୍କୁ ପରସିଥାନ୍ତେ। ଏବେ ଦୋକାନରେ ଆସିକି ବସିଛନ୍ତି କ'ଣ ପାଇଁ?
ନାଇଁ, ନିଜେ ଡିପେଣ୍ଡେବଲ୍ ହେବାଟା ଭଲ ନା।
ଆଉ ନିଜ ଗୋଡ଼େ
ଜଣଙ୍କ ଉପରେ ଡିପେଣ୍ଡ ହେଇକି ରହିବାଟା ତ ଠିକ୍ ନୁହେଁ। ଯଦି ଗୋଟେ ଚାନ୍ସ ମିଳୁଛି ତ ନିଜେ କାହିଁ ନ କରିବା?
ନାଇଁ, ଏଇଟା ତ ଭଲ ଜିନିଷ। ମାନେ ଅଧିକାଂଶ ଝିଅ ବି ସେଇଟା ଚିନ୍ତା କରନ୍ତିନି, ଖାଲି କୁହନ୍ତି ଯେ ଆମେ ସରକାରୀ ବେସରକାରୀ ଅନୁଷ୍ଠାନରେ ଯାଇକି ଚାକିରି କରିବୁ, ଦୋକାନ ବାଡ଼ି କିଏ ଦେବ, ପ୍ରେଷ୍ଟିଜ୍ ଚାଲିଯିବ, ଏସବୁ।
ନା ନା, ସେମିତି ଭାବିବାଟା ଭୁଲ। ନିଜ ହାତ ପାଖରେ ଯୋଉଟା ମିଳୁଛି ଆଗ କରିଦିଅ। କରୋନା ଆଗରୁ ଭଲ ଥିଲା।
ଭଲ ଚାଲେ।
ବର୍ତ୍ତମାନ କରୋନା ପାଇଁ ଟିକେ ବିଜନେସ୍ ଡାଉନ୍ ଅଛି।
ଡାଉନ୍ ଅଛି। ମାଲ ନିଜେ ଆଣ ନା କେହି ଆଣି ଦିଅନ୍ତି?
ନା, ନିଜେ କିଛିଟା ଆଣୁ, କମ୍ପାନୀ କିଛିଟା ଆଣିକି ଦିଅନ୍ତି।
ଓହୋ। ମାନେ ଦୋକାନ ଭଡ଼ା ଦେଇକିରି ଏସବୁ
ଚଳିବା ତ ବହୁତ କଷ୍ଟ, ବହୁତ ମୁସ୍କିଲ ହେଉଛି। ହେଲ୍ପ ବି କାହାରୁ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଯଦି କିଛି ହେଲ୍ପ କରନ୍ତା, ଆମକୁ ସାହାଯ୍ୟ ହେଇଥାନ୍ତା। ଏଇଠି ରହିବାଟା ଭଲ ନୁହେଁ, କିଛିଟା ନିଜେ କରିବାଟା ଭଲ। ଏମିତିକି ନିଜ ସ୍ୱାବଲମ୍ବୀ ହେବାଟା ଭଲ, ନିଜ ପାଇଁ ବି ଭଲ, ଏମିତି ଫ୍ୟାମିଲି ପାଇଁ ବି ଭଲ।